ରାଜ୍ୟରେ ମେଣ୍ଟକୁ ନେଇ ନାନା ଆକଳନ। ବିଜେପି ଠାରୁ ଦୂରଉଛନ୍ତି କି ନବୀନ? କଂଗ୍ରେସ ସହିତ ବଢୁଛି କି ନିକଟତା? ଆଗରୁ ବିଧାନସଭା ଆଉ ଏବେ ବାହାରେ ମିଳିଛି ସଂକେତ। ଦୀର୍ଘ ବର୍ଷ ଧରି ସରକାରରେ ରହିଥିବା ବିଜୁ ଜନତା ଦଳ ଭାରତୀୟ ଜନତା ପାର୍ଟିଠାରୁ 2009ରେ ମେଣ୍ଟ ଛିନ୍ନ କରିଥିଲା। ଆଉ ତାପରେ ଏକାକୀ ନିର୍ବାଚନ ଲଢ଼ିଥିଲା। ଆଉ ଲମ୍ବା ସମୟ ଧରି ବିଜୁ ଜନତା ଦଳ ପକ୍ଷରୁ ସମଦୂରତା କଥା କୁହାଯାଉଥିଲା, ଅର୍ଥାତ୍ କଂଗ୍ରେସ ଓ ଭାରତୀୟ ଜନତା ପାର୍ଟିଠାରୁ ଦୂରତା ରଖୁଥିଲା ବିଜେଡି। କିନ୍ତୁ 2024 ବିଧାନସଭା ନିର୍ବାଚନରେ ବିଜେଡି ପରାଜୟ ହୋଇଥିଲା। ଏହାପରେ ଭାରତୀୟ ଜନତା ପାର୍ଟି ସରକାରକୁ ଆସିଥିଲା। ଏନେ ଓଡ଼ିଶାରେ ମେଣ୍ଟକୁ ନେଇ ନାନା ଆକଳନ ହେଉଥିବା ବେଳେ ବିଜେଡି ନେତା ଇଣ୍ଡି ମେଣ୍ଟର ଡିଏମ୍କେ ନେତାଙ୍କ ସହ ବୈଠକ କରିଥିଲେ। ଆଉ ନବୀନ ଆସନ୍ତାକାଲି ଡିଏମ୍କେ ନେତୃତ୍ୱରେ ଡିଲିମିଟେସନ ବୈଠକରେ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ନବୀନଙ୍କ ଏପରି ଫଟୋ ହିଁ ବୟାନ କରୁଛି, କଂଗ୍ରେସ ସହିତ ବିଜୁ ଜନତା ଦଳର ସମ୍ପର୍କ ଧୀରେ ଧୀରେ ବଢ଼ିବାରେ ଲାଗୁଛି। କାରଣ ଯେତେବେଳେ ଭାରତୀୟ ଜନତା ପାର୍ଟି ସରକାର ଗଠନ କଲା, ତାପରେ ମଧ୍ୟ ବିଜୁ ଜନତା ଦଳର ନେତା ହିଁ କହୁଥିଲେ ବିଜେଡି ଓ କଂଗ୍ରେସ ମିଳିତ ଭାବେ ସରକାର ଗଠନ କରିବେ। ତେଣୁ ଏଥିରୁ ସ୍ପଷ୍ଟ ଜଣାପଡୁଛି, ବିଜୁ ଜନତା ଦଳର କଂଗ୍ରେସ ପ୍ରତି ସମ୍ବେଦନଶୀଳତା ରହିଛି। ଅନ୍ୟପକ୍ଷରେ ଏହାକୁ ନେଇ କଂଗ୍ରେସ ପକ୍ଷରୁ କୁହାଯାଇଛି, ଫଟୋରେ ସେମିତି କିଛି ନାହିଁ, ଏହା ଖାଲି ଫଟୋ ଭିତରେ ସୀମିତ ରହିବ। ଫଟୋଟି ବିଧାନସଭା ଭିତରେ ଉଠାଯାଇଥିଲା। ରାଜନୀତି ବିଶାରଦମାନେ କହିଛନ୍ତି, ଏହି ଫଟୋକୁ ଯଦି ବିଶ୍ଳେଷଣ କରାଯାଏ, ତାହେଲେ କିଛି ରାଜନୈତିକ ଗତିବିଧି ଓ ଏହି ଫଟୋକୁ ନେଇ ଅନେକ କିଛି ଚିନ୍ତା କରାଯାଇପାରେ। ଯେତେବେଳେ କଂଗ୍ରେସର ବରିଷ୍ଠ ନେତା ତାରା ପ୍ରତାପ ବାହିନୀପତିଙ୍କୁ ବିଧାନସଭାରୁ ନିଲମ୍ବନ କରାଯାଇଥିଲା, ସେତେବେଳେ ବିଜେଡିର ନେତାମାନେ ଯେଉଁଭଳି ବିରୋଧ କରିଥିଲେ, ଏ ତମାମ ପ୍ରସଙ୍ଗକୁ ନେଇ ଯାହା ଜଣାପଡୁଛି, ଖୁବ୍ ଶୀଘ୍ର ବିଜେଡି ଓ କଂଗ୍ରେସର ମେଣ୍ଟ ହୋଇପାରେ। ଏନେଇ କିଛି ସ୍ପଷ୍ଟତା ମିଳିନି, ହେଲେ ରାଜନୈତିକ ମହଲରେ ଖୁବ୍ ଚର୍ଚ୍ଚାର ବିଷୟ ପାଲଟିଛି। ତେବେ ଆଗକୁ ଦେଖିବାକୁ ବାକି ରହିଲା, ରାଜ୍ୟ ରାଜନୀତିରେ କି ପ୍ରକାର ମୋଡ଼ ଦେଖିବାକୁ ମିଳୁଛି। Bureau report, news 95 Odia.